ବର୍ତ୍ତମାନ ଯେହେତୁ 16 ତାରିଖରେ ଏଇ ଯେଉଁ ନିର୍ବାଚନ ଆରମ୍ଭ ହୋଇସାରୁଛି, ପଞ୍ଚାୟତ ନିର୍ବାଚନ, ଏହାକୁ ନେଇକି ଗାଁ ଗହଳିରେ ବର୍ତ୍ତମାନ ବିଶେଷ କରିକି ଯେଉଁ ଗ୍ରାମାଞ୍ଚଳ ରହିଛି ଏଇସବୁ ଗୁଡ଼ିକରେ ବର୍ତ୍ତମାନ ନିର୍ବାଚନ ଖଟି ଏବଂ ନିର୍ବାଚନ ମାହୋଲ ପୁରା ସରଗରମ ରହିଛି। ଆମେ ରହିଛୁ ବ୍ରହ୍ମପୁର ସହର ଉପକଣ୍ଠ ଜଗଦଳପୁର ଗ୍ରାମ, ଯାହାକି କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତରେ ଆସୁଛି। ଇଏ ହେଉଛି ସେଇ ଗାଁର ଦୃଶ୍ୟ। ବର୍ତ୍ତମାନ ସକାଳୁ ସକାଳୁ ମଧ୍ୟ ପ୍ରାର୍ଥୀମାନେ ଆରମ୍ଭ କରିସାରିଛନ୍ତି ସେମାନଙ୍କର ପ୍ରଚାର। ଆପଣ ଜାଣିଥିବେ ଏଇ ଯେଉଁ ଜଗଦଳପୁର ଗୋଟେ ଗାଁ, ଇଏ ଗାଁର ଗୋଟେ ମହତ୍ଵ ରହୁଛି। ଆପଣ ଜାଣିଥିବେ ଯେଉଁ ବ୍ରହ୍ମପୁରର ଯେଉଁ ଜାନିବିଲ ପ୍ରୋଜେକ୍ଟ ଯାହା ରହିଛି, ସେ ଏଇ ଗାଁରେ ହିଁ ସେ ପ୍ରୋଜେକ୍ଟ ଆରମ୍ଭ ହୋଇଛି। କିନ୍ତୁ କ୍ୟାମେରା ପର୍ସନ ପ୍ରଶାନ୍ତ କହିବେ, ଏ ଗାଁର ଦୃଶ୍ୟ ଟିକେ ଦେଖେଇବେ। ଇଏ ସମସ୍ତଙ୍କ ଗାଁ ଦାଣ୍ଡ ଦ୍ୱାରେ ଗୋଟେ ଗୋଟେ ପାଇପ୍ ଲାଗିଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ ଗୋଟେ ଗୋଟେ ପାଇପ୍ ଲାଗିଛି। ଏ ଯେଉଁ ପାଇପ୍ ଲାଗିଛି ସମସ୍ତଙ୍କ ଗାଁ ଦାଣ୍ଡ ଦ୍ୱାରେ, ଏ ଯେଉଁ ପାଇପ୍ ଲାଗିଛି, ଏ ପାଇପ୍ରେ ପାଣି ଆସୁଛି ନାହିଁ ସେ ସମ୍ପର୍କରେ ମଧ୍ୟ ଆମେ କଥା ହେବା।
ହଁ, ଠିକ ନା, ରାସ୍ତା ତ ଭାଙ୍ଗା ରଙ୍ଗା ତ ହେଇଯାଇଛି। ଆଉ ଯିଏ କରିବେ ତାଙ୍କେ କରିବେ ହେଲେ ସାହାଯ୍ୟ କରୁ ଆମେ।
ହଁ, ସେକାନି ଆଉଛି, ଏକାନି ଆଉନି
ଦେଖନ୍ତୁ, ଏସବୁ ସମସ୍ୟା ଆପଣ ସିଧାସଳଖ ଶୁଣୁଥିବେ ଯେ ପାଣି ଆସୁନି, କିନ୍ତୁ ଯୋଉ ପ୍ରାର୍ଥୀ ରହିଛନ୍ତି ତାଙ୍କର କ'ଣ ପ୍ରତିକ୍ରିୟା ମଧ୍ୟ ଆମେ ଜାଣିବା। ଆପଣ ସରପଞ୍ଚ ଠିଆ ହେଇଛନ୍ତି ଏ ଗାଁର। ଆଚ୍ଛା, ଏ ଗାଁ ଲୋକଙ୍କର ଆମେ ପଚାରୁଥିଲୁ ପାଣି ଆସୁନି, ଆପଣ କୋଉ କୋଉ ସମସ୍ୟା ନେଇକି ୟାଙ୍କ ପାଖକୁ ଆସୁଛନ୍ତି?
ନିଶ୍ଚିତ ଭାବରେ ପାଣି ସମସ୍ୟା ବହୁତ ବଡ଼ ସମସ୍ୟା ହେଉଛି, ପାଣି ସମସ୍ୟା। ତାପରେ ରାସ୍ତାଘାଟ, ଆପଣ ତ ଦେଖିପାରୁଥିବେ ରାସ୍ତାଘାଟ କେମିତି ଅସୁବିଧା ହେଇଛି ଏ ଗାଁରେ। ଏ ଗାଁରୁ ହିଁ ସହରକୁ ଯାଇଛି ପାଣି ପ୍ରକଳ୍ପଟା। ତ ସମସ୍ୟା ହେଉଛି ଏ ଗାଁକୁ ହିଁ ଆସୁନି ପାଣି। ଭାବୁଛି କାହିଁକିନା ମୁଁ କିଛିଟା କିଛି କରିଛି।
କ'ଣ କ'ଣ କରୁଛନ୍ତି?
I mean first ଥର ଏ ସାଇକି ମୂଳରୁ ପାଣି ନଥିଲା, କିଛି ନଥିଲା, ବଟ୍ କିଛି ମୁଁ ଚାହିଁଛି, କରିଛି ବି, ସେଇଟା ପାଣି ଆସେ।
ସେତେବେଳେ କ'ଣ ଆପଣ ରାଜନୀତିରେ ଥିଲେ?
ନାଇଁ, ପ୍ରଥମ କରିକି ମୁଁ ଆସିଛି, ଗୃହିଣୀ ରୂପରେ ଥିଲି, ପ୍ରଥମ କରି ରାଜନୀତିରେ ପାଦ ଦେଇଛି। ମୁଁ ଚାହୁଁଛି ମୋତେ ଜନତା ଆଶୀର୍ବାଦ ଦେବେ।
ତାହେଲେ ଆଗକୁ ଲକ୍ଷ୍ୟ ରଖିଥିଲେ ସରପଞ୍ଚ ହେବି ବୋଲିକିରି ଏସବୁ ଇଏ କରୁଥିଲେ?
ନାଇଁ, ଲକ୍ଷ୍ୟ ରଖିଛି, ବଟ୍ ରଖିନଥିଲି ଆଗରୁ। ଏବେ ଲକ୍ଷ୍ୟ ମୁଁ ଚାହୁଁଛି ଯେ ମୋ ପଞ୍ଚାୟତରେ ମୁଁ କିଛି କରିବି।
ହଁ, ଆମେ ଆନ୍ଦୋଳନ କରିଥିଲୁ ଆଜ୍ଞା 1 ଇୟର ବ୍ୟାକ୍ରେ, ଆଉ ଜନପ୍ରତିନିଧି ମଧ୍ୟ ସହଯୋଗ ବି କରିଥିଲେ। ବଡ଼ ଧରଣର ଆନ୍ଦୋଳନ ହେଇଥିଲା, ଯାହାଦ୍ୱାରା ଆଜି ଏବେ ଏଭ୍ରି ଡୋରରେ ଟ୍ୟାପ୍ ମିଳିଛି, ପାଣି ଟ୍ୟାପ୍। ମାନେ ଦେଶ ସ୍ୱାଧୀନ ହେଲାଠୁ 70 ବର୍ଷ ହେଲା ଏମାନଙ୍କର ଦୁଃଖ ବୁଝିବାକୁ କୌଣସି ବି ନେତା ଆସିନଥିଲେ। 70 ବର୍ଷ ହେଲା ଆମେ ଆନ୍ଦୋଳନ କଲୁ, ଏମାନଙ୍କ ପାଇଁ କିଛି ସହଯୋଗ କରିଛୁ, ପାଣି ବର୍ତ୍ତମାନ ପାଉଛୁ।
ପାଇପାରୁଛୁ ଯଦିଓ କହୁଛନ୍ତି, କିନ୍ତୁ ଦେଖନ୍ତୁ ଗ୍ରାମବାସୀଙ୍କର ଗୋଟେ ରହିଛି ଅଭିଯୋଗ। କିନ୍ତୁ ପୂଜା, ଆଉ ଗୋଟେ କଥା କହିବି, ଯୋଉ ଆମର କାର୍ଗିଲ ଯୁଦ୍ଧରେ ଯେ ଶହୀଦ ହେଇଥିଲେ ଶ୍ରୀନିବାସ, ସିଏ ତାଙ୍କର ହେଉଛି ଇଏ ଗାଁ, ଏବଂ ଏ ଗାଁ ରହୁଛି ବ୍ରହ୍ମପୁର ସହରଠୁ ମାତ୍ର 10 କିଲୋମିଟର 8 କିଲୋମିଟର ଦୂରରେ। କିନ୍ତୁ ଏ ଯୋଉ ଗାଁରେ ଯୋଉ ସମସ୍ୟା ରହିଛି, ଏ ସମସ୍ୟା ଗୁଡ଼ିକୁ ସମାଧାନ କରିବା ପାଇଁ ବର୍ତ୍ତମାନ ଯୋଉ ପ୍ରାର୍ଥୀ ପ୍ରାର୍ଥିନୀମାନେ ସବୁ ଅଭିଯୋଗ କରୁଛନ୍ତି, ଦାବି କରୁଛନ୍ତି ଯେ ଏସବୁ ସମସ୍ୟା ସେମାନେ ସମାଧାନ କରିପାରିବେ ଆଉ ଭୋଟର ମଧ୍ୟ ତାଙ୍କୁ ଭୋଟ ଦେବେ।